ଜଣେ ଗରିବ ଘରର ପୁଅ ଅତି କଷ୍ଟରେ ପାଠ ପଢ଼ିଲା, ଚାକିରି କଲା। ଭାବିଲା, ବର୍ତ୍ତମାନ ମୋ ମନରେ ଯାହା ଇଚ୍ଛା ଅଛି ପୂରଣ ହୋଇପାରିବ। କିନ୍ତୁ ଯାହା ସେ ମାସରେ ରୋଜଗାର କରୁଥିଲା, ମାସ ନ ପୂରୁଣୁ ସବୁ ଶେଷ ହୋଇଯାଉଥିଲା। ସେ ମନରେ ଚିନ୍ତା କରିଥିଲା, ଚାକିରି କଲା ପରେ ବାପା ମାଆଙ୍କୁ ଟିକେ ବୁଲେଇ ନେବି, ସେମାନଙ୍କ ମନରେ ଖୁସି ଭରିଦେବି। କିନ୍ତୁ ତାର ଏହି ସୁନ୍ଦର ଇଚ୍ଛାଟି ପୂରଣ ହୋଇପାରୁନଥିଲା। ସେ ଅନେକ ଚେଷ୍ଟା କରୁଥିଲା, କିନ୍ତୁ ସବୁ ବିଫଳ ହେଉଥିଲା। ଦିନେ ସେ ଜଣେ ସାଧୁଙ୍କ ପାଖକୁ ଗଲେ ଓ ସବୁ କଥା ଜଣେଇଲେ। ସବୁ ଶୁଣିଲା ପରେ ସାଧୁ କହିଲେ, ହଁ, ଗୋଟିଏ ଉପାୟ ଅଛି, ତୁମ ସମସ୍ୟା ସମାଧାନ ହୋଇଯିବ। ପୁଅଟି ଆହୁରି ଉତ୍ସାହିତ ହୋଇଗଲା ଓ ପଚାରିଲା, ସେ ଉପାୟଟି କ'ଣ ମୋତେ କୁହନ୍ତୁ। ସେ ତାଙ୍କୁ ସମୁଦ୍ର କୂଳରେ ବହୁତ ଦୂରକୁ ନେଇଗଲେ ଓ କହିଲେ, ଦେଖୁଛ ଏ ପଥର ସବୁ? ଏ ପଥର ସବୁ ଭିତରେ ଗୋଟିଏ ପଥର ଅଛି, ଯାହା ବିଶେଷ ପଥର। ସେଇ ପଥରରେ ଯାହା ଛୁଇଁବ ତାହା ସୁନା ହୋଇଯିବ। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ଭାବିଲା, ମୋ ସମସ୍ୟା ତ ସମାଧାନ ହୋଇଯିବ। ଏହା କହି ଗୋଟିଏ ଗୋଟିଏ ପଥର ବାହାର କରି ସମୁଦ୍ରକୁ ଫୋପାଡ଼ୁଥାଏ ଓ ସାଧୁକୁ ପଚାରୁଥାଏ, ଏତେ ପଥର ଭିତରୁ ସେ ବିଶେଷ ପଥର ମୁଁ କିପରି ପାଇବି? ସାଧୁ ତାକୁ କହିଲେ, ଯେଉଁ ପଥରଟି ହାତକୁ ଗରମ ଲାଗିବ, ଜାଣିବ ଯେ ତାହା ବିଶେଷ ପଥର। ସେ ଫୋପାଡ଼ୁଥିଲା, ହଠାତ୍ ସେଇ ଗରମ ପଥର ମଧ୍ୟ ସମୁଦ୍ରରେ ଫୋପାଡ଼ି ଦେଲା। ତାପରେ ଚିନ୍ତା କଲା କ'ଣ କରିବ। ଯାହା ତା ଇଚ୍ଛାକୁ ପୂରଣ କରିବ ବୋଲି ଭାବିଥିଲା, ତାକୁ ମଧ୍ୟ ସେ ପାଣିରେ ପକେଇଦେଲା। ତା ପାଇଁ ଆଉ କୌଣସି ଉପାୟ ନଥିଲା। ଅନେକ ସମୟରେ ଆମେ କାର୍ଯ୍ୟ ନିଶାରେ ଭୁଲ କରିବସୁ, ନୁହେଁ କି? ଭୁଲ କଲା ପରେ ଅନୁତାପ କରିଥାଉ, କିନ୍ତୁ ଫଳ କିଛି ହୋଇନଥାଏ। ଏଣୁ ଆମେ ଯାହା କରୁଛୁ ଅତି ଧ୍ୟାନର ସହ କରିବା ଆବଶ୍ୟକ, ଯେପରି ଭୁଲ ନିମନ୍ତେ ଅନୁତାପ କରିବାକୁ ନ ପଡ଼େ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମଫଳ ତାହାକୁ ଦିଆଯିବ।